ଶୁଣନ୍ତୁ, ସିଏ ତ ଅଲଗା କଥା, କଣ କଟିଲେ କଣ ଟ୍ରିପ୍ ହେଇଥିବ, ସେ ବିଭିନ୍ନ ପ୍ରକାର ଅଛି।
ନାଇଁ, ବିଭ୍ରାଟ କଣ ସାର୍? ଏଇଟା ସାର୍ ଲାଇନ୍ କଟୁନି ସାର୍, ଆପଣ କହୁଛନ୍ତି ଦେଖନ୍ତୁ।
ଏଇଠି ଶୁଣନ୍ତୁ, ଟିକେ ଜାଣିକି କାଟି ଦଉନାହାନ୍ତି।
ନାଇଁ ସାର୍,
ଅଟୋମେଟିକାଲି ଟ୍ରିପ୍ ହେଇଯାଏ। କୌଣସି ଗୋଟେ ଦେଖନ୍ତୁ, ଗୋଟେ ସପୋଜ ଗୋଟେ କୋଉଠି କାଉଟେ ଲାଗିଲେ କୋଉଠି
ଟ୍ରିପ୍ ହେଲେ କେତେ
ସାର୍, ଏଇ ପ୍ରକାର ସାର୍, ଏଇ ପ୍ରକାର
ଟ୍ରିପ୍ ହେଲେ
ନାଇଁ,
ସାର୍, ଏସଡିଓ ସାର୍, ଏଇ ଟ୍ରିପ୍ କଣ ଭୁବନେଶ୍ୱରରେ ହଉନି କେବେ? ଭୁବନେଶ୍ୱରରେ କାଉ ନାହାନ୍ତି?
ଟ୍ରିପ୍ ହେଲେ ଲୋକ
ଭୁବନେଶ୍ୱରରେ ଭୁବନେଶ୍ୱରରେ କାଉ ନାହାନ୍ତି?
ଛୋଟ ଛୋଟ ଫିଡର।
ସେଠି କାଉ ଲାଗିକି ତ କାହିଁ ଏମିତି 5 ମିନିଟ୍ ଲାଇନ୍ ସେଠି କାଉ ଲାଗିକି ତ କରେଣ୍ଟ କଟୁନି।
ମୁଁ ଏକ୍ସାମ୍ପଲ ଦେଲି, ମୁଁ ଏକ୍ସାମ୍ପଲ ଦେଲି। ନାଇଁ, ଭୁବନେଶ୍ୱର ଛୋଟ ଛୋଟ
ଟ୍ରିପ୍ ହବାର ଅନ୍ୟ ବହୁତ ରିଜନ ଅଛି। ଆପଣ ଯୋଉ କହିଲେ ଏଠି ସବୁ ଘରେ ହାଉସ ହୋଲ୍ଡ ସାର୍, ଆପଣ ଯାହା ଯାହା କହିଲେ ମୁଁ କହୁଛି।
କଥା କୁହାଇ ଦଉନାହାନ୍ତି।
ଆପଣ କହିଲେ ଏଠି ଅଧିକା ହାଉସ ହୋଲ୍ଡ ହେଇଗଲାଣି, ଅଧିକା କନଜ୍ୟୁମର ହେଇଗଲାଣି।
ଶୁଣନ୍ତୁ।
ଭୁବନେଶ୍ୱରରେ ତ ଆମେ ଦେଖୁଛୁ ଲାଷ୍ଟ 5 ବର୍ଷ ଭିତରେ 5 ଗୁଣା ହେଇଗଲାଣି।
ଶୁଣନ୍ତୁ, ଭୁବନେଶ୍ୱର ଗୋଟେ ଫିଡର 2 କିଲୋମିଟର, 3 କିଲୋମିଟର।
ଅଲଗା ଜିଲ୍ଲା ମାନଙ୍କରେ ତ କଟୁନି।
ଆମର ତ ଏଠି 50 କିଲୋମିଟର, 40 କିଲୋମିଟର, 30 କିଲୋମିଟର ଗୋଟେ ବେଣା ଯୋଉ ଇଏ ବାଇଗୁଣିଆ ଫିଡର, ବେଣାଗାଡ଼ିଆ ଫିଡର।
ଆପଣ ତାକୁ 6 ମାସ ଆଗରୁ ଯେତେବେଳେ ଶୀତ ଚାଲିଥିଲା ଚିନ୍ତା କରିଥାନ୍ତେ। ଆପଣ ଚିନ୍ତା କରିଥାନ୍ତେ। ଆପଣ ଏବେ ଯୋଉ ସମୟରେ ଆମେ ସାର୍ ଅସୁବିଧାର ସମ୍ମୁଖୀନ ହଉଛୁ, ଆପଣ ଆଜି କହୁଛନ୍ତି ଚିନ୍ତା କରୁଛୁ, ଆମେ ଆଜି କରୁଛୁ। ଆପଣଙ୍କୁ ଆମେ ପଚାରୁଛୁ କେତେ ଦିନ ଭିତରେ ସରିବ, ଆପଣ କହୁଛନ୍ତି ଆମେ ଉତ୍ତର ଦେଇପାରିବୁନୁ।
ମୁଁ କହିନି ମାସେ କହିଛି, ମାସ କହିଛି, କିନ୍ତୁ ସେ ପ୍ରୋବ୍ଲେମ
ମାସ ପରେ ତ ଆଉ ଖରା ନଥିବ। ଆମେ ଯୋଉ କଷ୍ଟଟା ପାଉଛୁ ସେଇ କଷ୍ଟଟା ଏବେ ଛୋଟ ଛୋଟ ବେପାରୀ, ଏବେ ଛୋଟ ଛୋଟ ବିଜନେସ ମ୍ୟାନ ଥଣ୍ଡା ବିକୁଛନ୍ତି, ତାଙ୍କ ପାଇଁ ଫ୍ରିଜର ଇଲେକ୍ଟ୍ରିସିଟି ଏବେ ଦରକାର।
ନାଇଁ, କାମ ହଉଛି, ଆପଣଙ୍କୁ ଲାଇନ ଦିଆ ହଉଛି, ଭୋଲ୍ଟେଜଟା ମୁଁ ମାନୁଛି, ଭୋଲ୍ଟେଜ ଟିକେ କମ ରହୁଛି।
ଆପଣ 24 ଘଣ୍ଟା କାମ କରନ୍ତୁ।
ଶୁଣନ୍ତୁ, ବିଭିନ୍ନ
ସାର୍, ମୁଁ କହିବି ଆପଣଙ୍କୁ ଗୋଟେ କଥା। ଭୁବନେଶ୍ୱରରେ ସାର୍, ଭୁବନେଶ୍ୱରରେ ବହୁତ ଚଳପ୍ରଚଳ ହଉଛି। ଭୁବନେଶ୍ୱରରେ 15 ଦିନ ତଳେ ଗୋଟେ ଜାଗାରେ ଘର ନଥିବ, 15 ଦିନ ପରେ ଯାଆନ୍ତୁ, ସେଇ ଜାଗାରେ ଚାରି ମହଲା ଠିଆ ହେଇଯାଇଥିବ।
ହଉଛି।
ଏଇଟା ଏଥିପାଇଁ ହଉଛି କାରଣ ଯୁଦ୍ଧକାଳୀନ ଭିତରେ ସେମାନେ କାମ କରିବା ପାଇଁ ନିଜର ଇଚ୍ଛା ପ୍ରକଟ କରୁଛନ୍ତି। ଆପଣ ଯଦି ଏଇ ଇସ୍ୟୁଟାକୁ ସାଧାରଣଙ୍କର ଗୋଟେ ଜେନୁଇନ୍ ଇସ୍ୟୁ ଭାବନ୍ତେ, ଆପଣ ଯୁଦ୍ଧକାଳୀନ ଭିତରେ କାମ କରନ୍ତେ, 4 ଦିନରେ ସେ କାମଟାକୁ ସାରନ୍ତେ।
ନାଇଁ, ହେଇପାରିବନି।
ଆପଣ କେମିତି ହେଇପାରିବନି ସାର୍?
ଆପଣ ଶୁଣନ୍ତୁ, ଭୁବନେଶ୍ୱର ଶୁଣନ୍ତୁ, ଭୁବନେଶ୍ୱର ଯୋଉଟା କମ୍ପାରିଜନ
କେମିତି ହେଇପାରିବନି? ଅନ୍ୟମାନେ ତ ସଫର କରୁନାହାନ୍ତି, ଆମେ ଖଣ୍ଡପଡ଼ା ଭାପୁର ବ୍ଲକରେ କାହିଁ ସଫର କରିବୁ?
ଶୁଣନ୍ତୁ, ଆପଣଙ୍କର ରାଜପଟନା ଗ୍ରିଡ୍ ଏଠି କେତେ କିଲୋମିଟର? 27-28 କିଲୋମିଟର ହେଲା। ଇଏ ତ 2-3 କିଲୋମିଟର ନୁହଁ ଯେ ଆପଣ 2-4 ଦିନ 8 ଦିନ ଭିତରେ କରିଦେବେ। ବିଭିନ୍ନ ପ୍ରକାର ଅବଷ୍ଟାକଲ ପୁଣି ଅଛି।
ସାର୍, ଆମେ ଅବଷ୍ଟାକଲ ଶୁଣିବା ପାଇଁ ଚାହୁଁନୁ। ଆମେ ଜେନୁଇନଲି ଆପଣଙ୍କ ପାଖକୁ ଗୋଟେ ଦାବିପତ୍ର ନେଇକି ଆସିଛୁ।
ଦାବିପତ୍ର ଦିଅନ୍ତୁ, ଠିକ ଅଛି, ଶୁଣନ୍ତୁ, ଦାବିପତ୍ର ଦିଅନ୍ତୁ,
ଦାବିପତ୍ର ଆମେ ଆପଣଙ୍କୁ ଦଉଛୁ। ଏଇ ଦାବିପତ୍ର ଅନୁସାରେ ଯଦି ଆମେ ଆପଣଙ୍କୁ ସାର୍ କହିଦେବାକୁ ଚାହୁଁଛୁ, ଆମେ ସାଧାରଣ କଷ୍ଟମର, ଆମେ ସାଧାରଣ କନଜ୍ୟୁମର ହିସାବରେ ଆପଣଙ୍କୁ ଠିକ ସମୟରେ ଦେୟ ପେମେଣ୍ଟ କରୁ।
ନିଶ୍ଚିତ, ଆମେ ସେଥିରେ କିନ୍ତୁ
ଆମମାନଙ୍କ ଭିତରୁ ଯୋଉମାନଙ୍କର ଦେୟ ପେମେଣ୍ଟ, ଯୋଉମାନଙ୍କ ଦେୟ ପେମେଣ୍ଟ, ସାର୍, ମୁଁ ଆପଣଙ୍କୁ କହୁଛି ସାର୍, ଆମେ କଣ କଣ ସଫର କରୁଛୁ।
ଶୁଣନ୍ତୁ, ଆପଣଙ୍କ ମନରେ ଯୋଉଟା ଅଛି ଜିନିଷ।
ସାର୍, ବୁଢା ବୁଢୀ ମାନେ ଖଣ୍ଡପଡ଼ା ସାଧାରଣ ଭକୁଆ ନୁହେଁ।
ଭକୁଆ ନୁହେଁ, ଭକୁଆ ନୁହେଁ।
ଟିପିସିଓଡିଏଲ ଅଧିକାରୀ, ତମ ମନମୁଖୀ ବ୍ୟବସ୍ଥା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।